ତ ହ୍ୟାଲୋ ପିଲାମାନେ, welcome back to KT Group of Institutes। ଆମେମାନେ ପାର୍ଟ 1ରେ ଫିଜିକାଲ୍ ସାଇନ୍ସର ଆଲୋକ ପ୍ରତିଫଳନ ଓ ପ୍ରତିସରଣ ବିଷୟରେ କିଛି କ୍ୱେଶ୍ଚନ୍ ଆନ୍ସର୍ କରିଥିଲେ। ସେମିତି ଆଜି ଆମେ ପାର୍ଟ 2ରେ ମଧ୍ୟ ଆଲୋକ ପ୍ରତିଫଳନ ଓ ପ୍ରତିସରଣ ବିଷୟରେ ଆଉ କିଛି କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ରେଡ଼ି? ଏବେ ଯିବା କ୍ୱେଶ୍ଚନ୍ ନମ୍ବର 1। ଠିକ୍ ଅଛି, କ୍ୱେଶ୍ଚନ୍ ଦେଇଛି, ଆଲୋକ ଉଭୟ ତରଙ୍ଗ ଓ କଣିକା ଗୁଣ ପ୍ରଦର୍ଶନ କରିବାକୁ କ'ଣ କୁହାଯାଏ? ଆଲୋକର ଉଭୟ ତରଙ୍ଗ ଓ କଣିକାର ଗୁଣ ପ୍ରଦର୍ଶନ କରିବାକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ୟାକୁ କୁହାଯାଏ ଆଲୋକର ଦ୍ୱୈତ ପ୍ରକୃତି। ଠିକ୍ ଅଛି, ତ ଆନ୍ସର୍ କ'ଣ ହେବ? Option C. ଏବେ ଆମେ ଯିବା 2 ନମ୍ବର କ୍ୱେଶ୍ଚନ୍କୁ। ଦେଇଛି, ଆପତିତ ରଶ୍ମି ଓ ପ୍ରତିଫଳିତ ରଶ୍ମି ମଧ୍ୟରେ 80 ଡିଗ୍ରୀ କୋଣ ସୃଷ୍ଟି ହେଲେ ଆପତିତ ରଶ୍ମି ଓ ସମତଳ ଦର୍ପଣ ମଧ୍ୟରେ କେତେ ପରିମାଣର କୋଣ ସୃଷ୍ଟି ହେବ? ପିଲାମାନେ, କ୍ୱେଶ୍ଚନଟିକୁ ପ୍ରଥମେ ବୁଝ। ଠିକ୍ ଅଛି, ଆମକୁ ଦର୍ପଣ କ'ଣ ଦେଇଛି ନା ସମତଳ ଦର୍ପଣ। ଆପତିତ ରଶ୍ମି ଓ ପ୍ରତିଫଳିତ ରଶ୍ମି ମଧ୍ୟରେ ଡିଗ୍ରୀ କେତେ ଦେଇଛି କୋଣ? 80 ଡିଗ୍ରୀ। ତ 80 ଡିଗ୍ରୀ ହେଲେ ସମତଳ ଦର୍ପଣ ଯେହେତୁ, ତ ଆପତିତ ରଶ୍ମି ଓ ସମତଳ ଦର୍ପଣ ମଧ୍ୟରେ କେତେ ହେବ ବା ମେନ୍ ଏକ୍ସିସ୍ ମଧ୍ୟରେ କେତେ ଡିଗ୍ରୀ ଆମର ହେବ? ତ ହାଫ୍ ହେଇଯିବ ନା। ତ 80 ଡିଗ୍ରୀର ହାଫ୍ ହେଲେ ଆମର 40 ଡିଗ୍ରୀ। ଠିକ୍ ଅଛି, ତ ଏହାର ଆନ୍ସର୍ ଅପସନ୍ ଏ, 40 ଡିଗ୍ରୀ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। 3 ନମ୍ବରରେ ଦେଇଛି, ଏକ ସମତଳ ଦର୍ପଣ ଉପରେ ଏକ ଆପତିତ ରଶ୍ମି ସମକୋଣରେ ଆପତିତ ହେଲେ ତାର ପ୍ରତିଫଳନ କୋଣର ପରିମାଣ କେତେ? ପିଲାମାନେ, କ୍ୱେଶ୍ଚନଟିକୁ ଧ୍ୟାନ ଦେବ। ଦେଲା ଗୋଟେ ସମତଳ ଦର୍ପଣରେ ଆପତିତ ରଶ୍ମିଟେ ସମକୋଣରେ ଆପତିତ ହେଲେ ତାର ପ୍ରତିଫଳନ କୋଣ କେତେ ହେବ? ତ ୟାର ଆନ୍ସର୍ ହେବ ପିଲାମାନେ 0 ଡିଗ୍ରୀ। କୌଣସି ପ୍ରତିଫଳନ, ସରି, ପ୍ରତିଫଳନ ଯେଉଁ ଦିଗରେ ଯାଇଥିବ ସେମ୍ ଦିଗରେ ଫେରି ଆସିବ। ଠିକ୍ ଅଛି, ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। 4 ନମ୍ବରରେ, ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବଟିର ପ୍ରକୃତି କ'ଣ? ସମତଳ ଦର୍ପଣରେ ସୃଷ୍ଟି ପ୍ରତିବିମ୍ବର ପ୍ରକୃତି କ'ଣ? ଏଇ ଚାରିଟା ଅପସନ୍ ମଧ୍ୟରୁ ଅପସନ୍ ଏ ଦେଇଛି ଆଭାସୀ, ଅପସନ୍ ବି ଦେଇଛି ବାସ୍ତବ, ଅପସନ୍ ସି ଦେଇଛି କ୍ଷୁଦ୍ର, ଅପସନ୍ ଡି ଦେଇଛି ବୃହତ୍। ତ ଏହାର ଆନ୍ସର୍ ହେବ ଅପସନ୍ ଏ, ଆଭାସୀ। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। 5 ନମ୍ବର ଦେଇଛି, କେଉଁଟି ସମତଳ ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବର ପ୍ରକୃତି ନୁହେଁ? ଠିକ୍ ଅଛି, ତ ଅପସନ୍କୁ ଯିବା। ଦର୍ପଣ ଠାରୁ ପ୍ରତିବିମ୍ବ ଓ ବସ୍ତୁର ଦୂରତା ସମାନ। ବି ଦେଇଛି ପ୍ରତିବିମ୍ବ ପାର୍ଶ୍ୱ ପରିବର୍ତ୍ତନ କରିଥାଏ। ସି ଦେଇଛି ପ୍ରତିବିମ୍ବ ଓଲଟା ହୋଇଥାଏ। ଅପସନ୍ ଡି ଦେଇଛି ଆକାର ସମାନ। ତ ସମତଳ ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବର ପ୍ରକୃତି କେଉଁଟି ନୁହେଁ? ତ ଆମର ଏଇଟା ଆସିବ ଆନ୍ସର୍ ପ୍ରତିବିମ୍ବ ଓଲଟା। ଠିକ୍ ଅଛି, ଅପସନ୍ ସି। ନେକ୍ସଟ 6 ନମ୍ବର, ଗୋଟିଏ ସମତଳ ଦର୍ପଣ ସମ୍ମୁଖରେ ଯଦି 4 ସେଣ୍ଟିମିଟର ଦୂରରେ ଥିବା ବସ୍ତୁ ଠାରୁ ପ୍ରତିବିମ୍ବର ଦୂରତା କେତେ ହେବ? ଯଦି ଗୋଟେ ସମତଳ ଦର୍ପଣ ଆଗରେ ଆମେ 4 ସେଣ୍ଟିମିଟର ଦୂରରେ ଗୋଟେ ବସ୍ତୁ ରଖୁଛନ୍ତି, ତ ତା ଦୂରତା କେତେ ହେବ? ଆମକୁ ପୂର୍ବରୁ ଜଣାଅଛି ଯେ ସମତଳ ଦର୍ପଣ ବସ୍ତୁର ଦୂରତା ଓ ପ୍ରତିବିମ୍ବର ଦୂରତା ସମାନ ହୋଇଥାଏ। ତ ୟାର ଆନ୍ସର୍ କ'ଣ ହେବ ପିଲାମାନେ? 4 ସେଣ୍ଟିମିଟର, ଅପସନ୍ ଏ। ଠିକ୍ ଅଛି, ତ ଏବେ ଆସିବା ନେକ୍ସଟ 7 ନମ୍ବର କ୍ୱେଶ୍ଚନକୁ। ଦେଇଛି, ଗୋଟିଏ ଅବତଳ ଦର୍ପଣରେ ବସ୍ତୁଟି ସି ଠାରୁ ଦୂରରେ ରହିଲେ ଏହାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଯଦି ଗୋଟେ ଅବତଳ ଦର୍ପଣରେ ବସ୍ତୁକୁ ଆମେ ସେଣ୍ଟର ଠାରୁ ଟିକେ ଦୂରରେ ରଖିବା, ତ ଏହାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ ନା ଫୋକସ୍ ଆଉ ସେଣ୍ଟର ମଧ୍ୟରେ। ଠିକ୍ ଅଛି, ଅପସନ୍ ବି ହେଉଛି ଏହାର ଆନ୍ସର୍, ଫୋକସ୍ ଆଉ ସେଣ୍ଟର ଠାରେ। ନେକ୍ସଟ 8 ନମ୍ବର କ୍ୱେଶ୍ଚନକୁ ଯିବା। ଦେଇଛି, ଗୋଟିଏ ଅବତଳ ଦର୍ପଣରେ ବସ୍ତୁଟିଏ ସି ଓ ଏଫ୍ ମଧ୍ୟରେ ରହିଲେ ପ୍ରତିବିମ୍ବର ପ୍ରକୃତି କିପରି ହୋଇଥାଏ? ଅପସନ୍ ଏ ଦେଇଛି ବାସ୍ତବ ଓ ଓଲଟା, ଅପସନ୍ ବି ଦେଇଛି ଆଭାସୀ ଓ ସଳଖ, ଅପସନ୍ ସି ଦେଇଛି ବାସ୍ତବ ଏବଂ ସଳଖ, ଅପସନ୍ ଡି ଦେଇଛି କୌଣସିଟି ନୁହେଁ। ତ ୟାର ଆନ୍ସର୍ ହେବ ପିଲାମାନେ ବାସ୍ତବ ଏବଂ ଓଲଟା। ତୁମେମାନେ ଯଦି ଚାହିଁବ ତ ୟାକୁ ଚିତ୍ର ସାହାଯ୍ୟରେ କାଟିକି ପୁରା କ୍ଲିଅର୍ ହେଇପାରିବ। ଠିକ୍ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଇଛି ଅବତଳ ଦର୍ପଣରେ ବସ୍ତୁଟି ପି ଓ ଏଫ୍ ମଧ୍ୟରେ ରହିଲେ ପ୍ରତିବିମ୍ବର ଆକାର ବସ୍ତୁର ଆକାର ଠାରୁ କିପରି ହୋଇଥାଏ? ଠିକ୍ ଅଛି, ଯଦି ଗୋଟେ ବସ୍ତୁକୁ ଆମେ ଅବତଳ ଦର୍ପଣରେ ପୋଲ୍ ଆଉ ଫୋକସ୍ ମଧ୍ୟରେ ରଖିବା, ତ ପ୍ରତିବିମ୍ବର ଆକାର ବସ୍ତୁଠାରୁ କିପରି ହେବ ନା ବସ୍ତୁଠାରୁ ପରିବର୍ଦ୍ଧିତ ବା ବଡ଼ ହେବ ଅବତଳ ଦର୍ପଣରେ। ଠିକ୍ ଅଛି, ତ ଏହାର ଆନ୍ସର୍ ଅପସନ୍ ଏ। ନେକ୍ସଟ ଯିବା 10 ନମ୍ବର କ୍ୱେଶ୍ଚନକୁ। ଦେଇଛି ଅବତଳ ଦର୍ପଣକୁ କେଉଁଠାରେ ବ୍ୟବହାର କରାଯାଏ? ତ ଏଇ ଅପସନ୍ ଯେଉଁ ଆମର ଦେଇଛି ଚାରିଟା ଅପସନ୍, ତାରି ମଧ୍ୟରୁ କେଉଁଥିରେ ବ୍ୟବହାର କରାଯାଏ ମାଗିଛି। ତ ଆମେ ଯିବା ଅପସନ୍ ଏ କୁ ଟର୍ଚ୍ଚ, ଅପସନ୍ ବି ସନ୍ଧାନୀ ଆଲୋକ, ଅପସନ୍ ସି ସୌରଚୁଲା, ଅପସନ୍ ଡି ଗାଡ଼ିର ଦର୍ପଣ। ତ ଆମର ଆନ୍ସର୍ ଆସିବ ଗାଡ଼ିର ଦର୍ପଣ। ମୋଟର ସାଇକେଲ ହେଉ କିମ୍ବା ଅନ୍ୟାନ୍ୟ ଚାରିଚକିଆ ଯାନ ହେଉ, ବସ୍ରେ ହେଉ, ତ ଆମର ତାର ଯେଉଁ ମିରର ରହିଥାଏ, ସାଇଡ଼୍ ମିରର, ସେଇଥିରେ ହିଁ ଲାଗିଥାଏ ଅବତଳ ଦର୍ପଣ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଇଛି ଗୋଟିଏ ଉତ୍ତଳ ଦର୍ପଣରେ ବସ୍ତୁଟି ଅନନ୍ତ ଦୂରତାରେ ରହିଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଅପସନ୍ ଏ ଦେଇଛି ସି ଠାରେ, ଅପସନ୍ ବି ଦେଇଛି ପୋଲ୍ ଓ ଫୋକସ୍ ମଧ୍ୟରେ, ଅପସନ୍ ସି ଦେଇଛି ପୋଲ୍ ଠାରେ, ଅପସନ୍ ଡି ଦେଇଛି ଫୋକସ୍ ଠାରେ। ତ ଏହାର ଆନ୍ସର୍ ହେବ ପିଲାମାନେ ଅପସନ୍ ଡି ଫୋକସ୍ ଠାରେ। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। 12 ନମ୍ବର ଦେଇଛି ଉତ୍ତଳ ଦର୍ପଣର ଅନନ୍ତ ବିନ୍ଦୁ ଓ ପୋଲ୍ ବା ପି ମଧ୍ୟରେ ବସ୍ତୁଟି ରହିଲେ ଏହାର ପ୍ରତିବିମ୍ବର ପ୍ରକୃତି କିପରି ହୋଇଥାଏ? ଯଦି ଆମେ ଉତ୍ତଳ ଦର୍ପଣରେ ଇନଫିନିଟ୍ ବା ଅନନ୍ତ ବିନ୍ଦୁ ଓ ପୋଲ୍ ମଧ୍ୟରେ ଗୋଟେ ବସ୍ତୁକୁ ରଖିବା, ତ ତାର ପ୍ରତିବିମ୍ବର ପ୍ରକୃତି କିପରି ହେବ ନା ଅପସନ୍ ଏ ଦେଇଛି ଆଭାସୀ ଓ ଓଲଟା, ଅପସନ୍ ବି ଦେଇଛି ବାସ୍ତବ ଓ ଓଲଟା, ଅପସନ୍ ସି ଦେଇଛି ଆଭାସୀ ଓ ସଳଖ, ଅପସନ୍ ଡି ଦେଇଛି ବାସ୍ତବ ଓ ସଳଖ। ତାର ଆନ୍ସର୍ ହେବ ଆଭାସୀ ଓ ସଳଖ। ଠିକ୍ ଅଛି, ଏବେ 13 ନମ୍ବର କ୍ୱେଶ୍ଚନକୁ ଯିବା। ଗୋଟିଏ ବର୍ତ୍ତୁଳାକାର ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 20 ସେଣ୍ଟିମିଟର ହେଲେ ତାର ଫୋକସ୍ ଦୂରତା କେତେ? ତ ଯଦି ଗୋଟେ ବର୍ତ୍ତୁଳାକାର ଦର୍ପଣ ଆମେ ନେବା, ତାର ବକ୍ରତା ବ୍ୟାସାର୍ଦ୍ଧ ଯେ ହେଉଛି ଆର୍ ଇକ୍ୱାଲ୍ ଟୁ ଯଦି 20 ସେଣ୍ଟିମିଟର ହେଲା, ତ ଫୋକସ୍ ଯେ two sorry R equal to 2F ହେଇଥାଏ। ତ ଫୋକସ୍ କେତେ ହେବ? R by 2। R by 2 ହେଲେ କେତେ ହେବ? 20 ବାଇ 2 ଇକ୍ୱାଲ୍ ଟୁ 10 ସେଣ୍ଟିମିଟର। ଠିକ୍ ଅଛି, ତ ଏହାର ଆନ୍ସର୍ ହେବ ଅପସନ୍ ବି 10 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚନକୁ ଯିବା। 14 ନମ୍ବର ଦେଇଛି ଦର୍ପଣର ସୂତ୍ରଟି କ'ଣ? ଠିକ୍ ଅଛି ପିଲାମାନେ, ବହିରେ ମଧ୍ୟ ଅଛି ଦର୍ପଣର ସୂତ୍ର ଗୋଟେ ଆଉ ଲେନ୍ସର ସୂତ୍ର ଗୋଟେ ଅଛି, ତାକୁ ମନେ ରଖିବ। ଏଠି ଆମକୁ ମାଗିଛି ଦର୍ପଣର ସୂତ୍ରଟି କ'ଣ? ଦର୍ପଣର ସୂତ୍ର ହେଉଛି ପିଲାମାନେ 1 by V plus 1 by U equal to 1 by F। ଠିକ୍ ଅଛି, ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। 15 ନମ୍ବର ଦେଇଛି ଅବତଳ ଦର୍ପଣରେ 7 ସେଣ୍ଟିମିଟର ଦୂରରେ ଅବସ୍ଥିତ ବସ୍ତୁର ପ୍ରତିବିମ୍ବ ସେଇଠାରେ ସୃଷ୍ଟି ହେଲେ ଦର୍ପଣଟିର ଫୋକସ୍ ଦୂରତା କେତେ ସେଣ୍ଟିମିଟର ହେବ? ଦେଇଛି ପିଲାମାନେ, ଯଦି ଗୋଟେ ଅବତଳ ଦର୍ପଣରେ, ଠିକ୍ ଅଛି, 7 ସେଣ୍ଟିମିଟର ଦୂରରେ ଅବସ୍ଥିତ ବସ୍ତୁର ପ୍ରତିବିମ୍ବ ସେଇ ଜାଗାରେ ହିଁ ସୃଷ୍ଟି ହେବ, ତ ଦର୍ପଣର ଫୋକସ୍ ଦୂରତା କେତେ ହେବ? ତ ପିଲାମାନେ, ତାର ଆନ୍ସର୍ ହେବ 3.5। ଠିକ୍ ଅଛି, ଯଦି ଆମକୁ ଆର୍ ଦେଇଦେଇଛି, ତ ଏଫ୍ ଆମେ କାଢ଼ିବା, R by 2 equal to 3.5 centimetre. Next 16 number କ୍ୱେଶ୍ଚନକୁ ଯିବା। ଦେଇଛି ଶୂନ୍ୟରେ ଆଲୋକର ବେଗ କେତେ? ଶୂନ୍ୟରେ ଅର୍ଥାତ୍ ବାୟୁରେ ତାର ବେଗ କେତେ ହେଉଛି ଆମର ଆଲୋକର ନା ଏହାର answer 3 into 10 to the power 8 meter per second। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। 17 ନମ୍ବର ଦେଇଛି ଜଳର ପ୍ରତିସରଣାଙ୍କ ମୂଲ୍ୟଟି କେତେ?
ଜଳର ପ୍ରତିସରଣାଙ୍କର ମୂଲ୍ୟ ପିଲାମାନେ 1.33। ଠିକ୍ ଅଛି। ଏହାର କ'ଣ ପ୍ରତିସରଣାଙ୍କର କୌଣସି ଏକକ ନଥାଏ। ତ ବହିରେ ପ୍ରତିସରଣାଙ୍କର ଗୋଟେ ଟୋଟାଲ ଦେଇଛି ଆମର କ'ଣ ସାରଣୀ, ସେ ସାରଣୀଟିକୁ ପିଲାମାନେ ମନେ ରଖିବ। ଯଦି ମନେ ନ ରଖିପାରିବ ତ ପରୀକ୍ଷାରେ ବି ଏମିତି କ୍ୱେଶ୍ଚନ୍ ଆସିଲେ ତ ତୁମମାନଙ୍କୁ କିଛି ସାରଣୀ ଦେଇଦେଇଥିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 18 ନମ୍ବର ଦେଇଛି, N12ର ଅର୍ଥ କ'ଣ? ଅପସନ୍ ଦେଇଛି A V1 by V2, option B V2 by V1, option C ଦେଇଛି V1 minus V2 by V1, option D ଦେଇଛି V1 minus V2 whole divided by V2। ତ N12ର ଅର୍ଥ ପିଲାମାନେ ଅର୍ଥାତ୍ ନା ଆମର V2 by V1, ଅର୍ଥାତ୍ ସରି, ଆଲୋକର ପ୍ରତିସରଣାଙ୍କ ଦ୍ୱିତୀୟ ବସ୍ତୁରୁ, ସରି, ପ୍ରଥମ ବସ୍ତୁରୁ ଦ୍ୱିତୀୟ ବସ୍ତୁକୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। 19 ନମ୍ବର ଦେଇଛି, ଗୋଟିଏ ଲେନ୍ସର ପ୍ରତିବିମ୍ବର ଦୂରତା ଏବଂ ବସ୍ତୁର ଦୂରତାର ଅନୁପାତକୁ କ'ଣ କୁହାଯାଏ? ଲେନ୍ସର ପ୍ରତିବିମ୍ବର ଦୂରତା ଆଉ ବସ୍ତୁର ଦୂରତାର ଅନୁପାତକୁ ଆମେ କ'ଣ କୁହନ୍ତି ପିଲାମାନେ? ପରିବର୍ଦ୍ଧନ। ଠିକ୍ ଅଛି। ନେକ୍ସଟ 20 ନମ୍ବର କ୍ୱେଶ୍ଚନକୁ ଯିବା। 20 ନମ୍ବର କ୍ୱେଶ୍ଚନ ଆମର ଦେଇଛି କ'ଣ ନା ଘନ ଫ୍ଲିଣ୍ଟ କାଚର ପ୍ରତିସରଣାଙ୍କ କେତେ? ସେଠି ସେମିତି ଆମକୁ ପଚାରିଥିଲା କ'ଣ ନା ଜଳର ପ୍ରତିସରଣାଙ୍କ, ଏଠି ଆମକୁ ପଚାରିଛି ଘନ ଫ୍ଲିଣ୍ଟ କାଚର ପ୍ରତିସରଣାଙ୍କ କେତେ? ତ ଘନ ଫ୍ଲିଣ୍ଟ କାଚର ପ୍ରତିସରଣାଙ୍କ ପିଲାମାନେ 1.65। ଠିକ୍ ଅଛି। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ, 21 ନମ୍ବର। ଠିକ୍ ଅଛି। ଦେଇଛି, ଏକ ଅବତଳ ଦର୍ପଣର ବକ୍ରତା କେନ୍ଦ୍ର ଦେଇ ଅତିକ୍ରମ କରୁଥିବା ଆଲୋକ ରଶ୍ମିର ପ୍ରତିଫଳନ କୋଣର ପରିମାଣ କେତେ? ଦେଇଛି ଗୋଟେ ଅବତଳ ଦର୍ପଣ ଅଛି, ତ ବକ୍ରତା କେନ୍ଦ୍ର ମାନେ ମେନ୍ ଏକ୍ସିସ୍ ଯେଉଁଟା ଆମର ଆର୍। ଠିକ୍ ଅଛି। ଆର୍ ଦେଇ ଅତିକ୍ରମ କରୁଥିବା ଆଲୋକ ରଶ୍ମିର ପ୍ରତିଫଳନ କୋଣ କେତେ ହେବ ପିଲାମାନେ? 0 ଡିଗ୍ରୀ ଆସିବ। ଠିକ୍ ଅଛି। ତ ସେ ରଶ୍ମିଟା ଆପତିତ ଯେଉଁଠି ହେବ, ମାନେ ଆମର ମେନ୍ ପଏଣ୍ଟରେ, ତ ସେଇ ବାଟେ ହିଁ ସେଇଟା ଫେରିବ। ତ ଏହାର ପ୍ରତିଫଳନ ଆଉ କିଛି ରହିବନି, ତ ପ୍ରତିଫଳନ 0 ଡିଗ୍ରୀ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ 22 ନମ୍ବରକୁ। ଦେଇଛି, ନିମ୍ନୋକ୍ତ କେଉଁ ପଦାର୍ଥର ପ୍ରତିସରଣାଙ୍କ ସବୁଠାରୁ କମ୍? ଏଠି କିଛି ପଦାର୍ଥ ଦେଇଛି, ତା ମଧ୍ୟରେ ସବୁଠୁ କମ୍ ପ୍ରତିସରଣାଙ୍କ କାହାର ପଚାରିଛି। ଅପସନ୍ ଏ ଦେଇଛି ଜଳ, ଅପସନ୍ ସି ଦେଇଛି ହୀରା, ଅପସନ୍ ବି ଦେଇଛି ବରଫ, ଅପସନ୍ ଡି ଦେଇଛି ବେଞ୍ଜିନ୍। ତ ଏହାର ଆନ୍ସର୍ ପିଲାମାନେ ବରଫ। ବରଫର ପ୍ରତିସରଣାଙ୍କ ଏମାନଙ୍କ ଠାରୁ ସମସ୍ତଙ୍କ ଠାରୁ କମ୍। ଠିକ୍ ଅଛି। ଏବେ ଯିବା ନେକ୍ସଟ 23 ନମ୍ବର କ୍ୱେଶ୍ଚନକୁ। ଦେଇଛି, କେଉଁ ମାଧ୍ୟମର ପ୍ରତିସରଣାଙ୍କ 1.44? ଏଠି ଅପସନ୍ରେ ଅଛି, ଅପସନ୍ ଏରେ ବେଞ୍ଜିନ୍, ଅପସନ୍ ବିରେ କାଚ, ଅପସନ୍ ସିରେ କିରୋସିନ୍, ଅପସନ୍ ଡିରେ ଜଳ। ତ ଏହାର ଆନ୍ସର୍ ପିଲାମାନେ ଅପସନ୍ ସି କିରୋସିନ୍। କିରୋସିନ୍ର ପ୍ରତିସରଣାଙ୍କ ହେଉଛି 1.44। ଏବେ ଯିବା 24 ନମ୍ବର କ୍ୱେଶ୍ଚନକୁ। ଠିକ୍ ଅଛି। ଜଳୀୟ ମାଧ୍ୟମ ଆଲକୋହଲର ପ୍ରତିସରଣାଙ୍କ ମୂଲ୍ୟଟି କେତେ? ତ ଏହାର ଆନ୍ସର୍ କ'ଣ ହେବ ପିଲାମାନେ? 1.36। ଠିକ୍ ଅଛି। ଜଳୀୟ ମାଧ୍ୟମ ଆଲକୋହଲର ପ୍ରତିସରଣାଙ୍କ ମୂଲ୍ୟ ହେଉଛି 1.36। ନେକ୍ସଟ 25 ନମ୍ବର କ୍ୱେଶ୍ଚନକୁ ଯିବା। କ୍ରାଉନ୍ କାଚର ପ୍ରତିସରଣାଙ୍କ ମୂଲ୍ୟଟି କେତେ? ଠିକ୍ ଅଛି। ତ କ୍ରାଉନ୍ କାଚର ପ୍ରତିସରଣାଙ୍କ ମୂଲ୍ୟ ଆମର ପିଲାମାନେ କେତେ ନା 1.52। ଠିକ୍ ଅଛି। ତ ଆଜି ପାଇଁ ଏତିକି କ୍ୱେଶ୍ଚନ୍ ଆମେ କରିବା। ୟା ପୂର୍ବରୁ ଆମେ କରିଥିଲେ କିଛି କ୍ୱେଶ୍ଚନ୍, ତ ସେ କ୍ୱେଶ୍ଚନ୍କୁ ପିଲାମାନେ ତୁମେମାନେ ଭଲସେ ଟିକେ ଦେଖିଦେବ। ପ୍ଲସ୍ ଏଇ ଯେଉଁ ମୁଁ କ୍ୱେଶ୍ଚନ୍ କଲି ଆଜି କିଛିଟା, ୟାକୁ ମଧ୍ୟ ଭଲସେ ଦେଖିଦେବ। ଆଜି ପାଇଁ ଏତିକି ରହୁଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବନି।
ଲାଇକ୍ ଆଉ ସେୟାର ମଧ୍ୟ କରିଦେବ। ଠିକ୍ ଅଛି, ରହୁଛି।